ଏଇଟା ଆମେ information, as per information road block କରିଥିଲୁ, ଧମା ସମ୍ବଲପୁର ରୋଡ଼। ଆଉ ଦୁଇଟା ଗାଡ଼ି, ଗୋଟେ ମଟରସାଇକେଲ ଏବଂ ଦୁଇଟା ଫୋର୍ ହ୍ୱିଲର୍ସରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବ, ବୌଦ୍ଧରୁ ଚୋରା ଚାଲାଣ ହେଉଥିବାର ଇନଫର୍ମେସନ୍ ଥିଲା। ସେ ଅନୁସାରେ ଆମେ ଗାଡ଼ି ଏ ରୋଡ଼ ବ୍ଲକ୍ କଲୁ। ବ୍ଲକ୍ କଲା ସମୟରେ ଆମେ ତିନିଟା ଜାଗାରେ ଡିଟେନ୍ କରିଛୁ, ଗୋଟେ ଖଣ୍ଡୱାଲରେ, ଆଉ ଗୋଟେ ଆମର ଗୁଣ୍ଡେଲପୁର, ଆଉ ଗୋଟେ ଲରାସରାରେ। ପ୍ରାୟ 2 କୁଇଣ୍ଟାଲ 65 କେଜି ଗଞ୍ଜେଇ ତିନିଟା ଗାଡ଼ିରୁ ଜବତ କରାହେଇଛି, ଆଉ ଯାହାର ମୂଲ୍ୟ କି 27 ଲକ୍ଷ ଟଙ୍କା ହେବ। ଏଥି ସମ୍ବନ୍ଧରେ ଚାରି ଜଣଙ୍କୁ ଗିରଫ କରାଯାଇଛି, ଡିଟେନ୍ କରାହେଇଛି ବର୍ତ୍ତମାନ ସେମାନେ ଇନଭେଷ୍ଟିଗେସନ୍ ପାଇଁ। ଆଉ ଏ ଗଞ୍ଜେଇଟା ବୌଦ୍ଧରୁ ପ୍ରାୟ ସବୁ ଉତ୍ତରପ୍ରଦେଶ ଯାଉଥିଲା ବୋଲି ସେମାନେ ଇଏ କରୁଥିଲେ। ବର୍ତ୍ତମାନ ଏଇଟା ଅମଳ ସମୟ ଏକରେ, ଦୁଇରେ ତାଙ୍କୁ ଏ ରାସ୍ତାଟା ସୁହା ହେଉଛି, ଆମର ବିଜି ରାସ୍ତାଟା। ତେଣୁ ଏହାର ସୁଯୋଗ ନେଇକରି ସେମାନେ ନ୍ୟାସନାଲ୍ ହାଇୱେରେ ପଳାଉଛନ୍ତି। ଆଉ ଆମେ ସ୍ପାଏ ରଖୁ, ଆମର ସ୍ପାଏ ଅଛନ୍ତି, ଆମର ଇନଫର୍ମେସନ୍ ପ୍ଲସ୍ ଆପଣମାନଙ୍କର ପରେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଚାରି ଜଣ ବର୍ତ୍ତମାନ ଡିଟେନ୍ ହେଇଛନ୍ତି।